କାଲିକି ଆମର ସମୟ କ'ଣ ହେବ, ଆମ ସହିତ କ'ଣ ଘଟିବ, ସେଇଟା କିଏ କହିବ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କବଳରେ କିଏ ପଡ଼ିବ, କିଏ ମୁକ୍ତି ପାଇଯିବ, ସେଇଟା ତ କହିହେବନି। କିଏ ଜବଲେସ୍ ହେବ, କିଏ ସ୍କିଲ୍ଡ ହେଇଯିବ, କିଏ କେତେ ପ୍ରୋବ୍ଲେମରେ ପଡ଼ିବ କିମ୍ବା କିଏ ସଫର ହେବ କିମ୍ବା କିଏ ବେନିଫିଟ୍ ହେବ, ସେଇଟା ତ ସମୟ କହିବ। କିନ୍ତୁ ଆଜି ଯେଉଁ ସମୟ ମିଳିଛି, ସେ ସମୟକୁ ଯଦି ଆଜି ଆମେ ବେଟର୍ ୟୁଟିଲାଇଜ୍ ନ କରୁଛନ୍ତି, ତାହେଲେ ଆମେ ବି ବହୁତ ପ୍ରୋବ୍ଲେମରେ ପଡ଼ିବା। ଆମେ ଯଦି ସେତିକି ନିଜକୁ ସ୍କିଲ୍ଡ ନ କରିବା, ଆମ ଯଦି ନିଜକୁ ଟେକ୍ନୋଲୋଜି ସହିତ ଚେଞ୍ଜ ନ କରିପାରିବା, ଆମେ ଯଦି ଯାହା ନ୍ୟୁ ଇନୋଭେସନ୍ ହେଉଛି ତାକୁ ଯଦି ଆଡାପ୍ଟ ନ କରିପାରୁଛନ୍ତି, ତାହେଲେ ଆମେ ବି ପ୍ରୋବ୍ଲେମରେ ପଡ଼ିବା। ଜାଣିବା ଦରକାର ଦୁନିଆ କେତେ ତେଜରେ ଆଗଉଛି। ତ ତେଣୁକରି ଯେମିତି ମୋବାଇଲ ବାହାରିଥିଲା ଆମର ସୁବିଧା ପାଇଁ, କିନ୍ତୁ ଆଜି ସେଇ ମୋବାଇଲ ଯେମିତି ଆମ ସମୟ ନଷ୍ଟର ଗୋଟେ ପ୍ରମୁଖ କାରଣ ହେଇଯାଇଛି, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଭଲ ପାଇଁ ଆସୁଛି, କିନ୍ତୁ ତାହା ବି ଯେ କେତେ ଖରାପର ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ, ତାହା ବି ସମୟ ହିଁ କହିବ। ତାହା ଭଲ କି ଖରାପ, କେତେ କ'ଣ ପ୍ରୋବ୍ଲେମ୍ କି କେତେ କ'ଣ ବେନିଫିଟ୍, ସେଇଟା ତ ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ଏବେଠୁ ତ ଜଣା ପଡ଼ିଯାଉଛି କେତେ ଜବ୍ ଗଲାଣି ଆଉ କେତେ ଜବ୍ ଯିବାର ଅଛି। କିନ୍ତୁ ସେଇ ହିସାବରେ ଆମକୁ ଅପଡ଼େଟ୍ ରହିବାର ଅଛି ଆଉ ଆମକୁ ସ୍କିଲ୍ଡ ରହିବାର ଅଛି ଆଉ ଟାଇମ୍ ଅନୁସାରେ ଗାଡ଼ି ହଉ କି ମଣିଷ, ଗିଅର୍ ଚେଞ୍ଜ କରିବାର ଅଛି। ତେଣୁ ଆଜି ଯେଉଁ ସମୟ ମିଳିଛି, ଆଜି ଆପଣ ଯାହା କରୁଛନ୍ତି, ଆଜି ଆପଣ ବେଷ୍ଟ ଦିଅନ୍ତୁ ନିଜର। ସବୁବେଳେ ଯେଉଁଥିରେ ସ୍କିଲ୍ଡ ଆପଣ, ଯେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ, ସେଇ କାମଟାକୁ ଫୋକସ୍ କରନ୍ତୁ। କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରନ୍ତୁ। ନହେଲେ ଯଦି ମୋ ଦ୍ୱାରା କେବଳ ଏଇ ଗୋଟିଏ କାମ ହେବ, ଆଉ କିଛି କରିହେବନି, ଏମିତି ଯଦି ମାଇଣ୍ଡ ସେଟ୍ ରଖୁଛନ୍ତି, ତାହେଲେ ବହୁତ ପ୍ରୋବ୍ଲେମରେ ପଡ଼ିବେ। ତେଣୁକରି ସବୁବେଳେ ନିଜକୁ ଅପଡ଼େଟ୍ କରାନ୍ତୁ ଆଉ ନିଜ ପାଖରେ ଯାହା ବି ସ୍କିଲ୍ ଅଛି ତାକୁ ଡେଭଲପ୍ କରାନ୍ତୁ। ହେଇ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। ଆଶା କରିବି ଆପଣମାନେ ବହୁତ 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 ହିଁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୋ ଦେହ ବହୁତ ହିଁ ଖରାପ, କିନ୍ତୁ ଯେତେକ ସେଡ୍ୟୁଲ୍ ରହିଛି ମୋର, ଯେତିକି ପଢ଼ିବା କଥା ସେତିକି ନହେଲେ ବି ସୁଦ୍ଧା କିନ୍ତୁ କିଛି ସମୟ ପଢ଼ିବା ନିହାତି ଜରୁରୀ। ନହେଲେ ସେଟା ଗୋଟେ ଇଗ୍ନୋର ଯେଉଁ ଜିନିଷଟା ଆମ ଭିତରେ ଆସିଯିବ ଗୋଟେ। ଆମେ ଯଦି ଖରାପ ଜିନିଷକୁ, ଖରାପ ହ୍ୟାବିଟ୍ସକୁ ଇଗ୍ନୋର କରିପାରୁନାହାନ୍ତି, କିନ୍ତୁ ଭଲ କଥାକୁ କାହିଁକି ଆମେ ଇଗ୍ନୋର କରିବା? ତେଣୁ ଦେହ ମୋର ବହୁତ ଖରାପ, ଜ୍ୱର ବି ବହୁତ ଅଛି, କିନ୍ତୁ ତାପରେ ବି ମୁଁ କହିଲି ନାହିଁ, କିଛି ସମୟ ନିଶ୍ଚିତ ଭାବରେ ପଢ଼ାକୁ ଦେବାର ଅଛି। ତେଣୁ କାଲି କ'ଣ ହେବ ତା ପାଇଁ ଯଦି ଆଜିରୁ ଭୟଭୀତ ହେବା, ତାହା ସେଇଟା ବହୁତ ବଡ଼ ଭୁଲ କଥା। କ୍ରିଏଟିଭ୍ ଜବ୍ ଯାଉଛି ନିଶ୍ଚିତ ଭାବରେ, ଆଉ କେଉଁ ଜବ୍ ଉପରେ ତାହା ହାମ୍ପର ହେବ ସେଇଟା ତ କହି ହେଉନି। କିନ୍ତୁ ଆଜି ଆମକୁ ଯାହା କରିବାର ଅଛି, ଆମର ବେଷ୍ଟ ଆଜି ହିଁ ଦେବାର ଅଛି। ତାପରେ କାଲି କ'ଣ ହେବ ଦେଖାଯିବ। କିନ୍ତୁ ନିଜକୁ ଅପଡ଼େଟ୍ ରଖିବାର ଦରକାର ଯେ ଆକ୍ଚୁଆଲି ଦୁନିଆ କେଉଁ ଆଡ଼କୁ ଯାଉଛି ଆଣ୍ଡ କେତେ ଗ୍ରୋ କରୁଛି କେଉଁ କ୍ଷେତ୍ରରେ। ସେ ନଲେଜ୍ ଯଦି ଆମେ ନ ରଖିବା, ତାହେଲେ ନିଜକୁ ଅପଡ଼େଟ୍ ଯଦି ନ କରିପାରିବା, ତାହେଲେ ଆମେ ବହୁତ ପଛରେ ହିଁ ପଡ଼ିଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରୁଛି ରିଭିଜନ୍ ଆଣ୍ଡ ରିଭିଜନ୍ ପରେ ମୁଁ ଯିବି ରୋଷେଇବାସ ବି କରିବି। ଆଣ୍ଡ ରୋଷେଇ ସାରିଲା ପରେ ମୁଁ ପୁଣି ମୋର ଯେଉଁ ସେକେଣ୍ଡ ହାଫ୍ରେ ଯେଉଁ ସ୍ଲଟ୍ ଅଛି, ମୁଁ ନିଶ୍ଚିତ ଭାବରେ ତାକୁ ବି କମ୍ପ୍ଲିଟ୍ କରିବି। ଆପଣମାନେ ଯେଉଁମାନଙ୍କର ଏଆଇ ବାବଦରେ ବେଶୀ ଯଦି ନଲେଜ୍ ଥିବ, ନିଶ୍ଚିତ ଭାବରେ ତା'ର ପ୍ରଭାବ, ତା'ର ବ୍ୟାଡ଼୍ କିଛି ଇମ୍ପାକ୍ଟ କିମ୍ବା କିଛି ଗୁଡ୍, କିଛି ଯାହା ବି ତା'ର ଗୋଟେ ବେନିଫିଟ୍ ରହିବ କି ତାହା ଆମକୁ ବେଶୀ ପ୍ରୋବ୍ଲେମରେ ପକାଇବ କି ତା'ର କିଛି ବି ଗୋଟେ ସାଇଡ଼୍ ଯାହା ଆପଣଙ୍କୁ ଯଦି ବେସିକ୍ କିଛି ଜଣାଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଟିଚିଂ ଜବ୍ ବି ହାମ୍ପର ହେବ କି କ'ଣ କି ଯେତିକି ମୁଁ ତା ବାବଦରେ ଯେତିକି ବେସିକ୍ ନଲେଜ୍ ନେଇଛି, ସେଥିରେ ତ କ୍ରିଏଟିଭ୍ ଜବ୍ ଗୁଡ଼ାକ ବହୁତ ହାମ୍ପର ହିଁ ହେବ। ଆଉ ସ୍କିଲ୍ଡ ଯେଉଁମାନେ ସ୍ମାର୍ଟ ଜବ୍ ଗୁଡ଼ା, ସେଗୁଡ଼ା ତ ବହୁତ ହିଁ ହାମ୍ପର ହେବ। କିନ୍ତୁ ଯେଉଁ ହାର୍ଡ଼ୱାର୍କ ନିଶ୍ଚିତ ଭାବରେ ତ ରହିବ। ଆଉ ଯେଉଁମାନେ ନିଜ କିଛି ନୂଆ ଯେଉଁଟା ଏଆଇ କରିପାରିବନି, ତାଠାରୁ ଯଦି କିଛି ନୂଆ କିଏ କିଛି କରିପାରୁଥିବ, ସେସବୁ ଜିନିଷ ତ ରହିବ। କିନ୍ତୁ ତଥାପି ଆଉ କିଛି ଯଦି ଆପଣଙ୍କ ପାଖରେ ଡାଟା ଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଲି ରୋଷେଇ ଘରକୁ ଆଣ୍ଡ ରୋଷେଇବାସ ଯାହା ଅଳ୍ପ ସାରି ସାରିଲା ପରେ ମୁଁ ପୁଣି ମୋର ସେକେଣ୍ଡ ସ୍ଲଟ୍ ଅଛି ଯାହା ବି ଷ୍ଟଡ଼ି, ମୁଁ ତାକୁ କଭର୍ କରିବି। ତେଣୁ ବର୍ତ୍ତମାନ ଫଟାଫଟ ମୁଁ ମୋର ରୋଷେଇବାସ ସବୁ କାମ ସରିଗଲା। ବର୍ତ୍ତମାନ ମୁଁ ପାଣି ଗ୍ଲାସ୍ ଧରିଲି, କାହିଁକିନା ମୋତେ ମେଡ଼ିସିନ ଖାଇବାର ଅଛି। ବାହାରେ ଏମିତି ଟିକେ ଟିକେ ହାଲକା ହାଲକା ପବନ ହେଉଛି, ମୌସମ ବଢ଼ିଆ, ବହୁତ ସୁନ୍ଦର ଅଛି। ଆଣ୍ଡ ଏ ସମୟ ବି ପଢ଼ିବାକୁ ଏମିତି ଆଦତ ପଡ଼ିଗଲାଣି ଆଉ ନିଦ ବି ହୁଏନି ଏ ସମୟରେ। କେବେ କେବେ ବହୁତ କମ୍ ନିଦ ଲାଗେ ଯେ ଗୋଟେ ଥଣ୍ଡା ପାଗରେ ଶୋଇବାକୁ ଇଚ୍ଛା ହୁଏ, କିନ୍ତୁ ସେଇଟା ଆଦତରେ ପଡ଼ିଗଲାଣି, ଦିନରେ ଶୋଇବା ଆଉ ଅଭ୍ୟାସ ନାହିଁ। ତ ବର୍ତ୍ତମାନ ମୁଁ ଆସିଗଲି ଷ୍ଟଡ଼ି ଟେବୁଲକୁ ଆଣ୍ଡ ପାଣି ଗ୍ଲାସ୍ ସହିତ ମେଡ଼ିସିନ ଆଣ୍ଡ ବହୁତ ପାୱାରଫୁଲ୍ ମେଡ଼ିସିନ, କାହିଁକିନା ମୋତେ ଦେହ ଯଦି କିଛି ଆରମ୍ଭ ହୁଏ, ଯେତେବେଳେ ଦେହ ଖରାପ ଆରମ୍ଭ ହୁଏ, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇବାକୁ ଟ୍ରାଏ କରେ, କାହିଁକିନା ବେଶୀ ଦିନ ଯାଏ ଦେହ ଖରାପରେ ରହିବାକୁ ମୋତେ ପସନ୍ଦ ଲାଗେନି। ତ ଯାହା ବି ହେଲେ ତାକୁ ଗୋଟେ ଦୁଇ ଦିନରେ ତାକୁ ଯେମିତି କଭର୍ କରିବି, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହାଇ ପାୱାର ମେଡ଼ିସିନ, ପାୱାରର ମେଡ଼ିସିନ ଖାଇଦେଲା ପରେ ମୋତେ ବହୁତ ରିଲାକ୍ସ ଲାଗେ ଆଣ୍ଡ ଭଲ ଲାଗେ, ବାସ୍ ଦେହ ଠିକ୍ଠାକ୍ ହେଇଯାଏ। ତ ବର୍ତ୍ତମାନ ମେଡ଼ିସିନ ଖାଇସାରିଲା ପରେ ମୁଁ ବର୍ତ୍ତମାନ ଷ୍ଟଡ଼ି କରିବି ଆଣ୍ଡ ଆଜି ଗୋଟେ ନୂଆ ବୁକ୍ ମୁଁ ରିଡ଼୍ କରିବି, ଯେଉଁଟାକି ଡ୍ରାମାର।
ସମସ୍ତେ ପଚାରନ୍ତି ଯେ ଷ୍ଟୋରି ଡ୍ରାମା ପାଇଁ କ'ଣ ମୁଁ ପଢ଼ୁଛି। ବର୍ତ୍ତମାନ ଡ୍ରାମାରେ ମୁଁ ଗୋଟେ ନୂଆ ବହି ଆଜି ହିଁ ଷ୍ଟାର୍ଟ କରୁଛି। ତ ଯେଉଁ ହେମନ୍ତ କୁମାର ଦାସ ଆଣ୍ଡ ସର୍ବେଶ୍ୱର ଦାସ, ତାଙ୍କ ବହି ମୁଁ ପଢ଼ିକି ନୋଟ୍ କରିସାରିଥିଲି ଆଣ୍ଡ ଆଉ ଗୋଟେ ବହି ଯେଉଁଟା ପଢ଼ିଥିଲି, କିନ୍ତୁ ତାକୁ ଆଉ ଥରେ ଭଲ ଭାବରେ ଟିକେ ଦେଖିଦେଉଛି। ତ ଏଇ ବହିଟା ହିଁ ଆଜି ମୁଁ ଷ୍ଟାର୍ଟ କରୁଛି। ତ ତା ଦେହରେ ଯାହା ଯାହା ଡାଟା ଅଛି, ମୁଁ ତାକୁ ଯେଉଁଟା ମୋ ନୋଟ୍ରେ ଅଛି ଆଣ୍ଡ ଆଉ ଯାହା ନାହିଁ, ମୁଁ ତାକୁ ନିଶ୍ଚିତ ଭାବରେ କଲେକ୍ଟ କରିକି ଏ ବହିଟାକୁ 2 ଦିନ ଭିତରେ ମୁଁ କମ୍ପ୍ଲିଟ୍। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ କେଉଁମାନେ ଚାଟ୍ ଜିପିଟି ଆପଣ ୟୁଜ୍ କଲେଣି and Google and chat GPT ଭିତରେ ଆପଣ ଡିଫରେନ୍ସ କ'ଣ ଫିଲ୍ କରିପାରୁଛନ୍ତି ଆଣ୍ଡ ଆପଣ କେତେ ବେନିଫିଟ୍ ହେଇପାରୁଛନ୍ତି କି ଚାଟ୍ ଜିପିଟିରୁ, ତ ସେଇ ଜିନିଷ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଯାହା ମୁଁ ତ ଫିଲ୍ କରିପାରୁଛି, କିନ୍ତୁ ଆପଣ ହୁଏତ ଆଉ କିଛି ଏକ୍ସଟ୍ରା କିଛି ଫିଲ୍ କରିପାରୁଥିବେ ବା ଏକ୍ସଟ୍ରା କିଛି ୟୁଜ୍ କରିପାରୁଥିବେ ବା ଏକ୍ସଟ୍ରା କିଛି ବେନିଫିଟ୍ ହେଉଥିବେ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଣ୍ଡ ଆପଣ ଗୁଗୁଲ୍ ଠାରୁ ବେଶୀ ସାଟିସ୍ଫାଏ ଥିଲେ ନା ଚାଟ୍ ଜିପିଟିରେ ବେଶୀ ସାଟିସ୍ଫାଏ ଅଛନ୍ତି ବା ତା'ର ଡିଫରେନ୍ସ କ'ଣ ଆପଣ ଫିଲ୍ କରୁଛନ୍ତି, ନିଶ୍ଚିତ ଭାବରେ କାଇଣ୍ଡଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମେସେଜରେ ଯେଉଁମାନେ ୟୁଜ୍ କରିଛନ୍ତି ଚାଟ୍ ଜିପିଟି, ତ ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ କ'ଣ ଆପଣ ବେନିଫିଟ୍ ହେଇଛନ୍ତି। ତ ଫ୍ରେଣ୍ଡସ୍, ସିଲାବସ୍କୁ ଛାଡ଼ିକି ଯଦି ଆପଣ କିଛି ଭଲ ବୁକ୍ସ, ମୋଟିଭେସନ୍ ବାଲା ହେଲା କିମ୍ବା ବାୟୋଗ୍ରାଫି ହେଲା କିମ୍ବା ଆଉ କିଛି ବି ଯେଉଁ ଫିନାନ୍ସ ଉପରେ ହେଲା, ଯେଉଁଟା ଆପଣଙ୍କ ଲାଇଫ୍ ଉପରେ ଗୋଟେ ଭଲ ଇମ୍ପାକ୍ଟ ପକାଇଛି, ଆପଣ କିଛି ଶିଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ସେ ବହିଟିର ନାଁଟି। ଆଣ୍ଡ କାହିଁକି ନା ବହି ପଢ଼ିବା କେବଳ ଚାକିରି ଉଦ୍ଦେଶ୍ୟରେ ନୁହଁ କି ସିଲାବସ୍ରେ ଯେତିକି ଅଛି ସେଇଟା ନୁହଁ। ବହିଟା ଆକ୍ଚୁଆଲି ଗୋଟେ ମଣିଷକୁ ବଞ୍ଚେଇ ରଖିବା ପାଇଁ ମଧ୍ୟ ବହିର ବହୁତ ଆବଶ୍ୟକତା ରହିଛି। କାହିଁକିନା ଆମେ ଯେତେ ପଦବୀରେ ରହିଲେ ମଧ୍ୟ ଯଦି ଆମ ଜୀବନଟା ଖୁସି ନାହିଁ, ତାହେଲେ ହୁଏତ ଆମ ସବୁ କିଛି ବେକାର। ତେଣୁକରି ବହି ଗୋଟେ ଖୁସି ଲାଇଫ୍କୁ, ଗୋଟେ ସକାରାତ୍ମକ ଲାଇଫ୍କୁ ବଞ୍ଚିବା ପାଇଁ ବହିର ଆବଶ୍ୟକତା ବହୁତ ରହିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ କହିବି, ଆପଣଙ୍କର ଇଣ୍ଟରେଷ୍ଟରେ ନିଶ୍ଚିତ ଭାବରେ ଆପଣ କାମ କରନ୍ତୁ ଆଉ ବହୁତ ସାରା ମେହନତ କରନ୍ତୁ, ଖୁବ୍ ପଢ଼ନ୍ତୁ ଆଉ ବହୁତ ସକ୍ସେସ୍ ପାଆନ୍ତୁ। ଏଇଆ କାମନା ସହିତ ଆଜିର ଭ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। ଆଣ୍ଡ ହଁ, ବର୍ତ୍ତମାନ ମୁଁ ପୁରା କଡ଼କ ଚା କରିଛି। ବର୍ତ୍ତମାନ ଏଇ ଯେଉଁ ଭ୍ୟୁ ଅଛି, ସନ୍ଧ୍ୟାର ଭ୍ୟୁ, ଏଇଠି ପୁରା ଏନ୍ଜୟ କରି କରି ମୁଁ ଚାହାଟା ପିଇବି। ଆଣ୍ଡ ତାପରେ ମୁଁ ବନେଇଛି ବ୍ରେଡ଼୍, ଘିଅରେ ବ୍ରେଡ଼୍ ବନେଇଛି, ତା ସହିତ ଛେନା ବନେଇଥିଲି। ତ ତାକୁ ଖାଇସାରିଲା ପରେ ମୁଁ ପୁଣି ମୋର ନାଇଟ୍ ସ୍ଲଟ୍ ମୁଁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିକି ହିଁ ଶୋଇବି। ତ ପୁଣି ଆସିବି ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି। ରହୁଛି, thanks for watching.